Welcome to Olitoli Vlogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଆଉ ଗୋଟେ ନୂଆ ହେୟାର କେୟାର ମାସ୍କ ଦେଖେଇବି। ଆଉ ତା ପୂର୍ବରୁ ମୁଁ ଏବେ ଚାଲିଲି ମୋର ବନେଇବାକୁ ଟିକେ ବ୍ରେକଫାଷ୍ଟ। ଆଉ ଏପଟେ ମୁଁ କ୍ଷୀର ଗରମ କରିଦେଇଛି ଆଣ୍ଡ ଏପଟେ ପ୍ରିପେୟାର କରୁଛି ଟିକେ ବିନ୍ସ ଭଜା ଆଉ ପରଟା ଖାଇବାକୁ। ତ ଏଠି ମୁଁ ବିନ୍ସ ପକେଇ ପାକେଇକି ସବୁ ରେଡ଼ି କରିକି, ଯାଦୁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ବିନ୍ସ ଆଳୁ ଭଜା। ଆଳୁର ଇଏ ବହୁତ କମ୍ ଥାଏ। ଦେଖନ୍ତୁ, ମୋର ସେଇ ମ୍ୟାକ୍କାଫେନ୍ର ଯେଉଁ ସ୍ପୁନ୍ ଦେଇଥାଏ କଫି ସ୍କ୍ରବ୍ରେ, ସେଇଟାକୁ ମୁଁ ୟୁଜ୍ କରୁଛି ଆଜ୍ ଏ ମସଲା ଡବାରେ ଯେଉଁ ଆଣିବା ପାଇଁକି ଛୋଟ ସ୍ପୁନ୍, ଷ୍ଟିଲ୍ ସ୍ପୁନ୍କୁ ରିପ୍ଲେସ୍ କରିଦେଇଛି ମୁଁ ସେଥିରେ, କାହିଁକିନା ସେଇଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ହି କ୍ୟୁଟ୍ ଲାଗିଲା। ତ ସେଇଥିପାଇଁ କି ସେଇଟାକୁ ମୁଁ ମସଲା ଡବାରେ ୟୁଜ୍ କରୁଛି। ତ ଜଷ୍ଟ ଏଇ ଭଜା ଭାଜିକି, ତାପରେ ଟିକେ ଖାଇଦେଇକି, ତାପରେ ମୁଁ ମୋର ହେୟାର୍ ପ୍ୟାକ୍ ଯେଉଁଟା, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣ ଭଜା ତ ହେଇଗଲାଣି, ମୁଁ ଖାଇଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଫ୍ଲେକ୍ସ ସିଡ଼୍। ଫ୍ଲେକ୍ସ ସିଡ଼୍କୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ସିରିୟସଲି ଜାଣିନି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ତାକୁ ଖୋଜିକି କହିବି, ନହେଲେ କାହାକୁ ପଚାରିକି କହିବି। ତ ଏଇଟା ହେଉଛି ଫ୍ଲାକ୍ସ ସିଡ଼୍। ଏଇ ଫ୍ଲାକ୍ସ ସିଡ଼୍କୁ ଆମେ ନେଇଛୁ। ଏଇଟା ଗୋଟେ ମୁଁ ଛୋଟ ବଟଲଟା ଆଣିଥିଲି। ଫ୍ଲାକ୍ସ ସିଡ଼୍କୁ ମୁଁ ନେଇଛି। ଆଚ୍ଛା, ଆଜିର ଯେଉଁ ମୁଁ ହେୟାର୍ ପ୍ୟାକ୍ ମୁଁ ଆପଣଙ୍କୁ କହୁଛି, ଏଇଟା କଣ୍ଡିସନିଂ ପାଇଁ ନୁହଁ, ଏଇଟା ହେଉଛି ହେୟାରକୁ ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟ୍ରଙ୍ଗ ଆଉ ପ୍ଲସ୍ ସ୍କାଲ୍ପକୁ ବି ଷ୍ଟ୍ରଙ୍ଗ କରିବା ପାଇଁକି। ତ ସ୍କାଲ୍ପକୁ ଆଉ ହେୟାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆଉ ବେସିକାଲି ଆମକୁ କ'ଣ ହୁଏ ନା, ମଝିରେ ମଝିରେ ଓମେଗା 3 ଦରକାର ହୁଏ। ଓମେଗା 3 ଆପଣ ତ ଫିସ୍ରେ ମିଳେ, ଆପଣ ଜାଣିଥିବେ, ଆଉ ବହୁତ ସାରା ଜିନିଷରେ ମିଳେ, କିନ୍ତୁ ଫିସ୍ ଆପଣ ମୁଣ୍ଡରେ ତ ଲଗେଇ ପାରିବେନି। ତ ସେଇଥିପାଇଁ କି ଫ୍ଲାକ୍ସ ସିଡ଼୍କୁ ଆମେ ନେଇଛୁ। ଦେଖନ୍ତୁ, ତା'ର ମଞ୍ଜି କେମିତି କିଛି ଏମିତି ଦେଖାଯାଏ, ଯେମିତି ଆମର ରାଇ, ଯେମିତି ଯେଉଁ ତିଲ୍ କୁହନ୍ତି ଓଡ଼ିଆରେ, ରାଶି, ହଁ, ତ ସେମିତିଆ ଦେଖିବାକୁ। ଆଉ ଏଥିରେ କୁହନ୍ତି ଯେ ଭରପୁର ଓମେଗା 3 ଅଛି ଏଥିରେ। ଆଉ ତ ସେଥିପାଇଁ କି ଏଇ ମଞ୍ଜିକୁ ଆମେ ଏବେ ୟୁଜ୍ କରିକି ତାର ଗୋଟେ ପ୍ୟାକ୍ ବନେଇବା, ଯେଉଁଟାକି ବହୁତ ଲୋକ ବି ଲଗାନ୍ତି ଏହାର ପ୍ୟାକ୍କୁ। ତ ଫାର୍ଷ୍ଟ କ'ଣ କରିବା ନା, ମୁଁ 2 ଗ୍ଲାସ୍ ପାଣି ନେଇଛି ଗୋଟେ କଂସାରେ। 2 ଗ୍ଲାସ୍ ପାଣି ନେଇ ସାରିଲା ପରେ ତାକୁ ମୁଁ କ'ଣ କରିବି ନା, ବଏଲ୍ କରିବି ଏବେ ୱିଥ୍ ସେଇ ଫ୍ଲାକ୍ସିଡ୍। ତ ତାକୁ ବଏଲ୍ କରିସାରିଲା ପରେ ତାର ଟିକେ ଗୋଟେ ଷ୍ଟିକି ସବଷ୍ଟାନ୍ସ ଆମକୁ ସେଥିରୁ ରିଲିଜ୍ ହେବ, ଟିକେ ଲାଳୁଆ ଲାଳୁଆ ଟାଇପ୍ର ହେଇଯିବ ସେଇଟା। ଆଉ ସେଇଟାକୁ ହିଁ ଆମେ ଆଜ୍ ଏ ପ୍ୟାକ୍ ଲଗେଇବା, ଆଉ ଗୋଟେ ଜିନିଷ ଆଡ଼୍ କରିକି। ଆଉ ଯେମିତି ଅଣ୍ଡାର ହ୍ୱାଇଟ୍ ପୋର୍ସନ୍ଟା କଞ୍ଚା ଅଣ୍ଡାର ଥାଏ, ସେମିତି ହିଁ ସେଇଟା ଏବେ ହେଇଯିବ ଗରମ କରିସାରିଲା ପରେ। ତ 2 ଗ୍ଲାସ୍ ମୁଁ ପାଣି ନେଇଯାଇଛି। 2 ଗ୍ଲାସ୍ ପାଣିରେ 2 ଟେବଲ୍ ସ୍ପୁନ୍ ପାଖାପାଖି ମୁଁ ଫ୍ଲାକ୍ସିଡ୍ ନେଇଛି। ଫ୍ଲାକ୍ସିଡ୍କୁ ନେଲା ପରେ ଏବେ କ'ଣ କରିବା ନା, ଆକୁ ଆମେ ଗ୍ୟାସ୍ରେ ବସେଇଦେବା ଆଉ ଆକୁ ଗରମ କରିବା ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେଇଟା ଅଧା ହେଇଯାଇଛି। ଆଉ ଆପଣ ଆପଣଙ୍କର ଯେଉଁ ଚୁଟିର ଲେନ୍ଥ ଅଛି, ସେଇ ହିସାବରେ ଆପଣ ଆକୁ ମାନେ କ୍ୱାଣ୍ଟିଟି ମେଜର୍ କରିକି ପକାଇବେ। ମୋର ଚୁଟିର ଲେନ୍ଥ ଯେମିତି, ମାନେ ମୋର ଟିକେ ଯେହେତୁ ଲେୟର୍ କଟ୍, ତ ଅଛି ତ ଅଣ୍ଟା ଯାକେ, କିନ୍ତୁ ଲାଗେ ଯେମିତି ବହୁତ ଛୋଟ, ତ ସେଇ ହିସାବରେ ମୁଁ ନେଇଛି। ମୋତେ ଲାଗିଲା କି ଏଇଟା ହେଇଯିବ, କିନ୍ତୁ ଅନଫର୍ଚୁନେଟଲି କ'ଣ ହେଲା ନା, ଟିକେ ବଞ୍ଚିଗଲା। ବଟ୍ ନୋ ୱରିଜ୍। ତାକୁ କ'ଣ କଲି ନା, ମୁଁ ରଖିଦେଇଥିଲି, କିଛି ରଖିଦେଇଥିଲି, ତ ତାକୁ ନେକ୍ସଟ ୟୁଜ୍ରେ ମୁଁ ୟୁଜ୍ କରିଦେବି। ଆଣ୍ଡ ଅଗେନ୍ ମୁଁ କହିଦେଉଛି, ଫ୍ଲାକ୍ସିଡ୍ ସହିତ ଆଉ ଗୋଟେ ଯେଉଁ ପ୍ୟାକ୍ ମିଶେଇକି ଏଇଟା ଆମେ କରିବା, ସେଇଟାକୁ ମୁଁ କହିବି ଆପଣଙ୍କୁ ପରେ। ତ ଏଠି ମୁଁ କ'ଣ କରିଛି ନା, ପୁରା ଏଟାକୁ ହେଇଗଲାଣି, ଅଧା ହେଇଗଲାଣି, I guess, ପୁରା ଅଧା ହେଇଗଲାଣି ପାଣିଟା। ତ ଦେଖନ୍ତୁ, ବହୁତ ଗରମ ଅଛି, ଧୂଆଁ ବାହାରୁଛି ଏଥିରୁ। ଆଉ ଏଥିରେ ଆମେ ଦେଖନ୍ତୁ, ଏଇଟା ଏବେ ତ ଲାଗୁନି, ମାନେ ପାଣିଟା ଟିକେ ଲାଳୁଆ ଲାଳୁଆ ଦେଖାଯାଉଛି, କିନ୍ତୁ ଥଣ୍ଡା ହେଇଗଲେ ସେ ବହୁତ ହି ଦେଖାଯିବ ଲାଳୁଆ। ଦେଖନ୍ତୁ, ପାଣିଟା ଆପଣଙ୍କୁ ଏଇଟା ଫ୍ଲାସ୍ ହେଉଛି, ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ। ତ ନେକ୍ସଟ ଆମେ ଯେଉଁ ଏଥିରେ ପକାଇବା, ଏଇଟା ହେଉଛି ଚିଆ ସିଡ଼୍। ଆଉ ଚିଆ ସିଡ଼୍ରେ ବି ବହୁତ ସାରା ଓମେଗା 3 ଥାଏ, ଫାଇବର ଥାଏ ଆଉ ପ୍ରୋଟିନ୍ ତ ଲେଖା ହେଇଛି ସେ ପ୍ୟାକେଟ୍ ଉପରେ, ଆପଣଙ୍କୁ ଦେଖିପାରୁଥିବେ। ଚିଆ ସିଡ଼୍ ତ ଆପଣ ଜାଣିଥିବେ ସମସ୍ତେ, ଆଉ ଇଜିଲି ମିଳିଯାଏ। ଟିକେ କଷ୍ଟଲି, କିନ୍ତୁ ମଝିରେ ମଝିରେ ପ୍ୟାକ୍ଟା ଏଇ ଆପଣଙ୍କ ହେୟାର ଫଲିକଲ୍ସ ପ୍ଲସ୍ ଆପଣଙ୍କର ସ୍କାଲ୍ପ, ଆପଣଙ୍କର ଚୁଟିକୁ, ହେୟାର ଷ୍ଟ୍ରାଣ୍ଡସ୍ ଯେଉଁ କୁହନ୍ତି, ତା ପାଇଁ ବହୁତ ହି ଭଲ ଥାଏ। ତ ଏଇ ଯେଉଁ 2 ଟେବୁଲ୍ ସ୍ପୁନ୍ର ଆମେ ପକେଇଛେ ଫ୍ଲାକ୍ସିଡ୍, ସେଇଥିରେ ଏବେ ପାଣିଟା ଯେହେତୁ ଗରମ ଅଛି, ଏବେ 2 ଟେବୁଲ୍ ସ୍ପୁନ୍ ପାଖାପାଖି, ମାନେ ସେମ୍ କ୍ୱାଣ୍ଟିଟିର ଚିଆ ସିଡ଼୍କୁ ଆମେ ଏଥିରେ ପକାଇଦେବା। ମୁଁ ଗୋଟେ ଅନୁମାନ ଲଗେଇ ପକାଉଛି। ମୁଁ ଏଥିରେ ଚାମଚର ଇସ୍ତେମାଲ କରିନି, କାହିଁକିନା ମୋର ଟିକେ ଅନ୍ଦାଜାଟା ଆକ୍ୟୁରେଟ୍ ଆସେ। ଆପଣମାନେ ଆକୁ ମେଜର୍ କରିକି ବି ପକାଇ ପାରିବେ। ତ ମେଜର୍ କରିକି ଯେତେବେଳେ ପକାଇବେ, ଆକୁ ଭଲକି ଗୋଳେଇ ଦେବେ। ଦେଖିବେ, ପାଣିଟା ଗରମ ଅଛି ଏବେ ବି। ଆକୁ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବେ। ଆଉ ମୁଁ ମୋର ଗୋଟେ ସାଙ୍ଗକୁ ପଚାରୁଥିଲି, ମୋ ସାଙ୍ଗ କହିଲା ଚିଆ ସିଡ଼୍କୁ ଓଡ଼ିଆରେ ନଣ୍ଡା ବଗୁଲି ବୋଲି କୁହନ୍ତି। ମୁଁ ଫାର୍ଷ୍ଟ ଶୁଣିକି ହସିଲି, ବଟ୍ କ'ଣ କରିବା, ଯଦି ସେଇଆ ନାଁ ହେଇଥିବ ତ ହେଇଥିବ। ତ ଏଇଟାକୁ ଆମେ ଛାଡ଼ିଦେବା ଏବେ କିଛି ସମୟ ପାଇଁ। ମୁଁ ମିନିମମ୍ 1 ଆୱାର ଛାଡ଼ି ଦେଇଥିଲି। ଘଣ୍ଟେ ପରେ ସେ କ'ଣ ହେବ ନା, ତା'ର ଯାହା ବି ସିଡ଼୍ ଅଛି ସେଇଟା ଫୁଲି ଯାଇକି ତାରି ଯେଉଁ ଆମର ଫ୍ଲାକ୍ସ ସିଡ଼୍ର ପାଣିଟା ସେଥିରେ ମିଶିକି ସେଟାକୁ ଫୁଲି ଯାଇକି ଆହୁରି ଗୋଟେ ଲାଳୁଆ ଟାଇପ୍ର ସବଷ୍ଟାନ୍ସ ହେଇଯିବ। ଏଇଟା ଆପଣ ଦେଖନ୍ତୁ, ମୋ ହାତରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ଷ୍ଟିକି ଷ୍ଟିକି ଟାଇପ୍ର ହେଇଯାଇଛି, ଗୋଟେ ଜେଲି ଟାଇପ୍ର ଦେଖାହେଉଛି। ତ ବଡ଼ ବଡ଼ ସିଡ଼୍ ଗୁଡ଼ା ତ ଫ୍ଲାକ୍ସ ସିଡ଼୍, ଆଉ ଏଇ ଛୋଟିଆ ଗୁଡ଼ା ଯେଉଁ ଆମେ ଏବେ ପକେଇଲେ ଚିଆ ସିଡ଼୍। ତ ଏଇଟା ଥଣ୍ଡା ବି ହେଇଗଲାଣି। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଜେଲ୍ ଟାଇପ୍ର ଦେଖାହେଉଛି। ଆପଣ ତ ଯେଉଁମାନେ ୟୁଜ୍ କରିଥିବେ ସକାଳେ ଚିଆ ସିଡ଼୍, ଯେଉଁମାନେ ପ୍ରାୟତଃ ଲୋକମାନେ ଖାଆନ୍ତି ୱେଟ୍ ଲସ୍ ପାଇଁକି, ପେଟକୁ ଥଣ୍ଡା ରଖିବା ପାଇଁକି, ଫାଲୁଦାରେ ବି ପଡ଼େ। ତ ଏଇସବୁ ଜିନିଷ କୁ ମାନେ ଆକୁ ମାନେ ଆଡ଼େଇ ଦେଇ ହେବନି। ଏଥିରେ ଏତେ ସବୁ ଭରପୁର ଗୁଣ ମାନେ ଭରି ହେଇକି ରହିଛି। ତ ଦେଖନ୍ତୁ, ଏଇ ପେଷ୍ଟଟାକୁ ଆମେ କ'ଣ କରିବା ନା, ଏବେ ଆକୁ ଆମେ ବାଟିବା ଗୋଟେ ମିକ୍ସର ଗ୍ରାଇଣ୍ଡରରେ ପୂରେଇକି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ଲାଳ ଦେଖାହେଉଛି, ତା ସହିତ ମିଶିଯାଇଛି। ଆଉ ଫ୍ଲାକ୍ସିଡ଼୍ର ବି ଟିକେ ଥାଏ ଲାଳୁଆ ଅଂଶ। ଆପଣ ଗରମ କରିସାରିଲା ପରେ ଜାଣିବେ। ସେମିତିରେ ଯେଉଁ ପାଣିରେ ବତୁରେଇ ଦିଅନ୍ତି ଫ୍ଲାକ୍ସିଡ଼୍କୁ, ସେଇଟା ଏତେ କାମ ଦିଏନି, କାହିଁକିନା ଟିକେ ସିଡ଼୍ ଗୁଡ଼ା ଟିକେ ଟଫ୍ ଥାଏ, ତ ସେଥିପାଇଁକି। ତ ଏବେ ଆମେ ଆକୁ ଗୋଟେ ଜାର୍ରେ ମିଶାଇଦେବା। ତ ମୁଁ ଏଠି ଗୋଟେ ବଡ଼ ଜାର୍ ନେଇଛି, ମିକ୍ସିର ବଡ଼ ଜାର୍ଟା, ଆଉ ସେଥିରେ ସବୁ ଯାକ ପକାଇଦେବି। ଆପଣ ଯଦି ଚାହିଁବେ ତାହେଲେ ଯେତେବେଳେ ମୁଁ ପାଣି ଆଡ଼୍ କଲି, ପାଣିରେ ଫ୍ଲାକ୍ସିଡ଼୍ ମିଶାଇଲି, ଆପଣ ତା ବଦଳରେ ଯେଉଁ ରାଇସ୍ ୱାଟର୍ କହୁଛନ୍ତି ନା, ଆପଣ ଯେଉଁ ପେଜଟା ହେଉ କିମ୍ବା ଯେଉଁମାନେ ଚାଉଳଟାକୁ ବତୁରେଇ ସାରିଲା ପରେ ଯେଉଁ ଷ୍ଟାର୍ଚଟା ତା'ର ପାଣିରେ ଆସିଯାଇଥାଏ, ସେ ପାଣି ହେଉ, ସେଥିରେ ବି ଆପଣ ସେ ଫ୍ଲାକ୍ସ ସିଡ଼୍କୁ ଆପଣ ସେଇଟାକୁ ବି ବଏଲ୍ କରିପାରିବେ। ତ ସେଇଟାକୁ ଯେଉଁ ଏବେ ଆସୁଛି, ବହୁତ ସାରା ସାମ୍ପୁ ଆସୁଛି ୱିଥ୍ ରାଇସ୍ ୱାଟର୍, କେରାଟିନ୍, ଏସା ତେସା ଯାହା ବି ଆସୁଛି ସବୁ, ସେଇଟା ସେଇଠୁ ହିଁ ଅଛି। ତ ତାପରେ ସେଇଟାକୁ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଏବେ ଯାକେ ଭାତ ତ କରିନଥିଲି ଆଉ ଭାତ ତ ଲାଷ୍ଟରେ କରିଥାନ୍ତି, ତ ସେଥିପାଇଁ କି ମୁଁ ଏଠି ନର୍ମାଲ୍ ପାଣିରେ କରିକି ଦେଖାଉଛି। ଆଉ ପୂର୍ବରୁ ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ ଥରେ, ଫ୍ରିଜ୍ରେ ରଖିଥିଲି ମୋର ଯେଉଁ ହୋମ୍କୁ କେମିତି ଟକ୍ସିନ୍ ଫ୍ରି ରଖିବା, ତ ସେଇଥିରେ ମୁଁ ଦେଖେଇଥିଲି ଆପଣଙ୍କୁ ରାଇସ୍ ୱାଟର୍ ସହିତ ମୁଁ କିଛି ଫ୍ଲାକ୍ସିଡ଼୍ର ୱାଟର୍ଟାକୁ ବି ମିଶାଇକି ରଖିଥିଲି, ସେଇଟା ମୁଁ ସାରି ଦେଇଛି। ଆଉ ଏଇଟା ବାଟି ହେଇଗଲା ପରେ ଦେଖନ୍ତୁ, ଏଇଟା କିଛି ଏମିତି ଦେଖାଯାଉଛି, ଯେମିତି ସୋରିଷ ବଟା ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏ ସିଡ଼୍ର ଟିକେ ଟିକେ ଫ୍ଲେକ୍ସ ତ ରହିଯିବ, କାହିଁକିନା ଏଗୁଡ଼ା ପୁରାପୁରି ବାଟି ହେବନି। ଆଉ ପୁରାପୁରି ବାଟି ହେଲେ ବି ଏଇଟା କିଛି ବେକାର ଆସିବ, ସବୁ ଆପଣଙ୍କୁ ଅଲଗା ଅଲଗା ଟାଇପ୍ର ଲାଗିବ। ତ ଏଇ ଯେଉଁ ପେଷ୍ଟଟାକୁ ଆମେ ଏବେ ଚୁଟିରେ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ପେଷ୍ଟଟା ଟିକେ ଖଦଡ଼ା ଖଦଡ଼ା ତ ଲାଗୁଛି, କିନ୍ତୁ ଏଇଟା ହିଁ ଗୋଟେ କରେକ୍ଟ we. ଆଉ ଏ ପେଷ୍ଟକୁ ଆମେ ନେଇକି ଏବେ ମୁଣ୍ଡରେ ପ୍ୟାକ୍ ଲଗେଇଦେବା। ତ ଏଠି ମୁଁ ମୋ ଚୁଟିରେ ଲଗେଇବା ଯେଉଁ ଷ୍ଟାର୍ଟ କରିଛି, ଚୁଟିକୁ ଖୋଲି ଦେଇଛି। ମୁଁ ଗୋଟେ ଗୋଟେ ଷ୍ଟ୍ରାଣ୍ଡ ନେଇକି ଲଗାଉନି, ମୁଁ ଏନସିଓର କରୁଛି କି ଏଇଟା ଭଲ ଭାବରେ ମୁଁ ସ୍କାଲ୍ପରେ ଘଷେ। ଟିକେ ଫରୱାର୍ଡ଼ କରିଦେଇଛି ଭିଡ଼ିଓକୁ, ମାନେ 1x 2x speed ବଢ଼େଇ ଦେଇଛି, କାହିଁକିନା ବହୁତ ସମୟ ଯାଇକି ମୋ ଚୁଟିରେ ଇଏ କରୁଥିଲି, ତ ସେଥିପାଇଁ କି ବହୁତ ହି ବୋରିଂ ହେଇଯିବ, ତ ସେଥିପାଇଁ ମୁଁ ଏଇଟାକୁ ଫରୱାର୍ଡ଼ କରିଦେଲି। ତ ସେ ଦେଖନ୍ତୁ, ପୁରା ଏଣ୍ଡ ଯାକେ ଏମିତି ଲଗେଇକି ରଖିବି ଆକୁ। ତ ଏଟାକୁ ମିନିମମ୍ 2 ଘଣ୍ଟା ଲଗେଇକି ରଖିବେ, ସୋ that କି ଚୁଟିଟା ଷ୍ଟ୍ରଙ୍ଗ, ମାନେ ଆର ଏସେନ୍ସ ଗୁଡ଼ା ଚୁଟି ଭିତରେ ଭଲସେ ପଶିଯିବ। ଯେହେତୁ ଏଇଟା ଗୋଟେ ପ୍ୟାକ୍, ଚୁଟି ଭିତରେ ଏତେ ଠିକ୍ ପୋର୍ସ ଆଉ ଇଏ ଏମିତି ସବୁ ନଥାଏ। ତ ଏଟାକୁ ଭଲ ଭାବରେ ଆମେ ଇଏ କରିକି ମୁଁ ଲଗେଇଦେଲି, ପଛରେ ବି ଲଗେଇଦେଲି। ଏବେ 2 ଘଣ୍ଟା ରଖିକି ଆକୁ ଧୋଇଦେବି। 2 ଘଣ୍ଟା ରଖିକି ତାପରେ ସାମ୍ପୁରେ ଧୋଇ ସାରିଲା ପରେ ମୋ ଚୁଟି କିଛି ଏମିତି ଦେଖାହେଉଛି। ଦେଖନ୍ତୁ, ମୁଁ ଯେତେବେଳେ ହେନା ଲଗେଇଥିଲି ଆଉ ଚୁଟିଟା ବହୁତ ସଫ୍ଟ ସଫ୍ଟ ଲାଗୁଥିବ ଆପଣଙ୍କୁ, ସେ ଭିଡ଼ିଓ କମ୍ପେୟାର କରିବେ। ଏବେ ଦେଖନ୍ତୁ, ଚୁଟିଟା ଏତେ ସାଇନ୍ ଆଉ ଇଏ କରୁନି, କିନ୍ତୁ ଏଇଟା ଷ୍ଟ୍ରଙ୍ଗ ଦେଖାହେଉଛି, ମାନେ ଷ୍ଟ୍ରଙ୍ଗ ଲାଗୁଛି ହାତକୁ ଯେ ନାଇଁ ହଁ, ଟିକେ ଚୁଟିରେ ଯେମିତି ପ୍ରାଣ ପଳାଇ ଆସିଛି। ଯେଉଁ କେରାଟିନ୍ ଟ୍ରିଟମେଣ୍ଟ କହୁଛନ୍ତି, କେରାଟିନ୍ ସ୍ମୁଥନେସ୍ କହୁଛନ୍ତି, ତ ତା ବଦଳରେ ଯେଉଁମାନେ କେମିକାଲ୍ସ ୟୁଜ୍ କରିବାକୁ ଚାହାନ୍ତିନି, ତା ବଦଳରେ ଆପଣ ଯଦି ଘରେ ଏମିତି ପ୍ରତି ସପ୍ତାହରେ କିମ୍ବା ପ୍ରତି 15 ଦିନ ଥରେ ଏମିତି ପ୍ୟାକ୍ ୟୁଜ୍ କରିବେ, ତ ଆପଣଙ୍କୁ ଭଲ ରେଜଲ୍ଟସ୍ ମିଳିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚୁଟି। ଦେଖନ୍ତୁ, ଷ୍ଟ୍ରଙ୍ଗ। ଏଇଟା ତ ଲାଇଟ୍ର ସାଇନ୍ଟା ଦେଖାହେଉଛି, କିନ୍ତୁ ଚୁଟିଟା ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆପଣମାନଙ୍କୁ ବି ଏଇଟା କେମିତି କ'ଣ ଲାଗିଲା, ଆପଣମାନେ ମୋତେ ଜଣାଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ୟାକ୍ ବିଷୟରେ ମୋତେ କହିବେ। ଆଉ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।